ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ପରୀକ୍ଷାରେ ପ୍ରଶ୍ନପତ୍ର ନ ଖୋଲି ବି ଏଏସ୍ଓ ଚାକିରି, ସିସିଟିଭି ଯାଞ୍ଚ କରିବାକୁ ଚ୍ୟାଲେଞ୍ଜ କଲେ ପରୀକ୍ଷାର୍ଥୀ। ଉତ୍ତର ଖାତାରେ କେବଳ ଆଗୁଆ ଡାର୍କେନିଂ କରୁଥିଲେ ଛାତ୍ରୀ। ପ୍ରଶ୍ନପତ୍ର ମିଳିବା ପରେ ସିଲ୍ ନ ଖୋଲି ବ୍ୟାଗରେ ରଖିଦେଉଥିଲେ। ସିସିଟିଭି ଯାଞ୍ଚ ସମ୍ପର୍କରେ ନୀରବ ଓପିଏସ୍ସି। ତେଣୁ ଓପିଏସ୍ସିର ଏଏସ୍ଓ ପରୀକ୍ଷାରେ ବଡ଼ ଘୋଟାଲା ସନ୍ଦେହ। ଭୁବନେଶ୍ୱର ଜଣେ ଏଏସ୍ଓ ପରୀକ୍ଷାର୍ଥୀ ମୌସୁମୀ ବାଜପେୟୀଙ୍କ ଏଭଳି ଅଭିଯୋଗ ଶୁଣିଲା ପରେ ଆପଣ ବି ଚକିତ ହୋଇଯିବେ। ପରୀକ୍ଷା କେନ୍ଦ୍ର ଥିଲା ଝାରପଡ଼ାର ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ ସେଣ୍ଟର। ଅଭିଯୋଗକାରିଣୀ ମୌସୁମୀଙ୍କର ରୋଲ ନମ୍ବରର ଶେଷ ଦୁଇଟି ଅଙ୍କ ଥିଲା 85। ଦୁଇ ଧାଡ଼ି ଆଗରେ ବସିଥିଲେ ଆଉ ଜଣେ ଝିଅ। ସେ ପ୍ରଶ୍ନପତ୍ର ଆସିବା ପୂର୍ବରୁ ଉତ୍ତରପତ୍ରରେ ଅବଜେକ୍ଟିଭ ଉତ୍ତରଗୁଡ଼ିକୁ ଡାର୍କେନିଂ କରି ଉଠି ଯାଉଥିଲେ, ଡୋର୍କେନିଂ କରି ଉଠି ଯାଉଥିଲେ। ପ୍ରଶ୍ନପତ୍ରରୁ ସିଲ୍ ଖୋଲୁନଥିଲେ। ହେଲେ ସେ ସଚିବାଳୟରେ ନିଯୁକ୍ତ ହେବାକୁ ଥିବା ଏଏସ୍ଓ ପଦ ପାଇଁ କ୍ୱାଲିଫାଏ କରିଛନ୍ତି। ଓପିଏସ୍ସି ସିସିଟିଭି ଯାଞ୍ଚ କରୁ, ଯଦି ତାଙ୍କ ଅଭିଯୋଗ ଠିକ୍ ନଥାଏ ସେ ଆଉ ପରୀକ୍ଷା ଦେବେ ନାହିଁ ବୋଲି ଚ୍ୟାଲେଞ୍ଜ କରିଛନ୍ତି। କେବଳ ସେତିକି ନୁହେଁ, କେନ୍ଦ୍ରରେ କୌଣସି ପରୀକ୍ଷାର୍ଥୀଙ୍କର ଆଧାର କାର୍ଡ ମଧ୍ୟ ଯାଞ୍ଚ କରାଯାଉନଥିଲା ବୋଲି ସେ ଅଭିଯୋଗ ଆଣିଛନ୍ତି। ନମ୍ବର 2, ରାଜୀବ ହତ୍ୟା ମାମଲା 31 ବର୍ଷ ସଜା କାଟିବା ପରେ ଜେଲରୁ ମୁକୁଳିଲେ ନଳିନୀ। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାରେ ସମସ୍ତ 6 ଜଣ ଦୋଷୀଙ୍କୁ ସୁପ୍ରିମକୋର୍ଟ ମୁକ୍ତ କରିବାର ଦିନକ ପରେ ଶନିବାର ସେମାନଙ୍କ ମଧ୍ୟରୁ ନଳିନୀ ଶ୍ରୀହରନ ଜେଲରୁ ମୁକୁଳିଛନ୍ତି। 31 ବର୍ଷ ଜେଲରେ ସଜା କଟିବା ପରେ ଶନିବାର ଜେଲରୁ ମୁକୁଳିଛନ୍ତି। ନମ୍ବର 3, କ୍ଷମା ମାଗିବା ସତ୍ତ୍ୱେ ଥମୁନି ବିବାଦ। ରାଷ୍ଟ୍ରପତିଙ୍କୁ ଅପମାନିତ କରିଥିବା ଟିଏମସି ମନ୍ତ୍ରୀଙ୍କ ଗିରଫ ଦାବି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଇଥିବା ଅଭିଯୋଗରେ ପଶ୍ଚିମବଙ୍ଗର ଟିଏମସି ମନ୍ତ୍ରୀ ଅଖିଲ ଗିରିଙ୍କୁ ଗିରଫ ପାଇଁ ଦାବି ହୋଇଛି। ପଶ୍ଚିମବଙ୍ଗ ବିଜେପି ସାଂସଦ ସୌମିତ୍ରା ଖାନ ଅଖିଲ ଗିରିଙ୍କ ଗିରଫ ଦାବି କରି ଜାତୀୟ ମହିଳା କମିଶନଙ୍କୁ ଏକ ଚିଠି ଲେଖିଛନ୍ତି। ଟିଏମସି ନେତା ତଥା ବିଧାୟକ ଅଖିଲ ଗିରିଙ୍କୁ ତୁରନ୍ତ ଗିରଫ କରିବା ଏବଂ ତାଙ୍କ ବିଧାୟକ ପଦ ରଦ୍ଦ କରିବାକୁ ସେ ଦାବି କରିଛନ୍ତି। ନମ୍ବର 4, ବନ୍ଦ ହେଲା ଟ୍ୱିଟରର ବ୍ଲୁଟିକ୍ କିଣିବା ବ୍ୟବସ୍ଥା। ଚଳିତ ମାସରେ ଟ୍ୱିଟର ପକ୍ଷରୁ ବ୍ଲୁଟିକ୍ ସବସ୍କ୍ରିପସନ ସେବା ଆରମ୍ଭ କରାଯାଇଥିଲା। ଆଇଫୋନ ବ୍ୟବହାରକାରୀଙ୍କ ପାଇଁ ପ୍ରାଥମିକ ଅବସ୍ଥାରେ ଏହା ଉପଲବ୍ଧ କରାଯାଇଛି। ମାସିକ 719 ଟଙ୍କା ଦେଇ ଜଣେ ଟ୍ୱିଟର ଆକାଉଣ୍ଟଧାରୀ ବ୍ଲୁଟିକ୍ ପାଇପାରିବେ ବୋଲି କମ୍ପାନୀ କହିଥିଲା। କିନ୍ତୁ ଶନିବାର ସକାଳୁ କମ୍ପାନୀ ସବସ୍କ୍ରିପସନ ବ୍ୟବସ୍ଥା ହଟାଇ ଦେଇଛି। ନମ୍ବର 5, 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ପାରଦ, ବଢ଼ିବ ଶୀତ। ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ରାତିର ତାପମାତ୍ରା। ରାଜ୍ୟରେ ଶୀତର ପ୍ରକୋପ ଆହୁରି ବଢ଼ିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜ୍ୟରେ ଆଗାମୀ 3ରୁ 4 ଦିନ ମଧ୍ୟରେ ଶୀତର ପ୍ରକୋପ ବୃଦ୍ଧି ପାଇବ। ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ତଳକୁ ଖସିବ। ନମ୍ବର 6, ଶେଷ ହେଲା ହିମାଚଳ ପ୍ରଦେଶରେ ଭୋଟ ଗ୍ରହଣ। 5ଟା ସୁଦ୍ଧା 66% ଭୋଟ ଗ୍ରହଣ। ହିମାଚଳ ପ୍ରଦେଶ ବିଧାନସଭା ପାଇଁ ଶନିବାର ହୋଇଥିବା ଭୋଟ ଗ୍ରହଣ ଶେଷ ହୋଇଛି। ସନ୍ଧ୍ୟା 5ଟା ସୁଦ୍ଧା ମିଳିଥିବା ରିପୋର୍ଟ ଅନୁସାରେ ରାଜ୍ୟରେ 66% ଭୋଟ ଗ୍ରହଣ ହୋଇଛି। ଭୋଟ ଗ୍ରହଣ ଶେଷ ହେବା ପରେ ନିର୍ବାଚନ କର୍ମଚାରୀମାନେ ଇଭିଏମ୍ ଓ ଭିଭିପାଟ୍ ମେସିନ୍ଗୁଡ଼ିକୁ ସିଲ୍ କରିଦେଇଛନ୍ତି। ରାଜ୍ୟରେ ଶନିବାର ଗୋଟିଏ ପର୍ଯ୍ୟାୟରେ ସମସ୍ତ 68ଟି ଆସନ ପାଇଁ ଭୋଟ ଗ୍ରହଣ ହୋଇଥିଲା। ଡିସେମ୍ବର 8ରେ ଭୋଟ ଗଣତି ହେବ। ନମ୍ବର 7, ବାଦୁଡ଼ି ସୁପ୍ ପିଇ ଥାଇଲାଣ୍ଡର ଯୁବତୀ ଗିରଫ। ବାଦୁଡ଼ି ସୁପ୍ ପିଇବାର ଭିଡିଓ ପୋଷ୍ଟ କରିବାରୁ ଥାଇଲାଣ୍ଡ ପୁଲିସ ଜଣେ ୟୁଟ୍ୟୁବରଙ୍କୁ ଗିରଫ କରିଛି। ବାଦୁଡ଼ି ଶରୀରରୁ ମଣିଷ ଶରୀରକୁ ସଂକ୍ରମଣ ବ୍ୟାପିବାର ଆଶଙ୍କା ଯୋଗୁଁ ତାଙ୍କୁ ଗିରଫ କରାଯାଇଛି। ଉକ୍ତ ୟୁଟ୍ୟୁବରଙ୍କ ନାଁ ହେଉଛି ଫେନଚାନକ ଶ୍ରୀସୁନା କଲୁଆ। ସେ ନିଜର ୟୁଟ୍ୟୁବ ଚ୍ୟାନେଲ ଜିନ୍ ଜାପ ନିକଟରେ ସେ ଏହି ଚ୍ୟାନେଲ ଏକ ଭିଡିଓ ପୋଷ୍ଟ କରିଥିଲେ। ସେଥିରେ ଦେଖାଯାଇଛି ଯେ ସେ ଚେରି ଟମାଟୋ ସହ ପ୍ରସ୍ତୁତ ହୋଇଥିବା ବାଦୁଡ଼ି ସୁପ୍ ପିଉଛନ୍ତି। ଉକ୍ତ ସୁପ୍ରେ ଏକ ଗୋଟା ବାଦୁଡ଼ି ପଡ଼ିଥିବା ଦେଖାଯାଉଛି। ସୁପ୍କୁ ସେ ପିଇବା ସହ ତାହା ଅତ୍ୟନ୍ତ ସୁସ୍ୱାଦୁ ଲାଗୁଛି ବୋଲି ସେ ବର୍ଣ୍ଣନା କରିଛନ୍ତି। ନମ୍ବର 8, ସିଡନୀରେ ପହଞ୍ଚିଲା 800 କୋଭିଡ ଆକ୍ରାନ୍ତ ଥିବା ଜାହାଜ। ପ୍ରାୟ 800 କୋଭିଡ ଆକ୍ରାନ୍ତଙ୍କ ସମେତ କ୍ରୁଜ ଜାହାଜ ମ୍ୟାଜେଷ୍ଟିକ୍ ପ୍ରିନ୍ସେସ୍ ଶନିବାର ସକାଳେ ସିଡନୀ ବନ୍ଦରରେ ପହଞ୍ଚିଛି। ଜାହାଜରୁ ବାହାରିବାକୁ ଯାତ୍ରୀମାନଙ୍କୁ ଅନୁମତି ଦିଆଯାଇଛି। ଜାହାଜ କମ୍ପାନୀ କାର୍ନିଭାଲ ଅଷ୍ଟ୍ରେଲିଆ ପକ୍ଷରୁ କୁହାଯାଇଛି ଯେ ଯେଉଁ ଯାତ୍ରୀମାନେ କରୋନା ସଂକ୍ରମିତ ହୋଇଥିଲେ ସେମାନଙ୍କୁ ଜାହାଜ ଭିତରେ ଏକାନ୍ତବାସରେ ରଖାଯାଇଥିଲା। ସିଡନୀରେ ପହଞ୍ଚିବା ପୂର୍ବରୁ ସେମାନଙ୍କର ରାପିଡ ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ନମ୍ବର 9, ମହାକାଶକୁ ମାଲବାହୀ ରକେଟ ଛାଡ଼ିଲା ଚୀନ। ଶନିବାର ସକାଳେ ମହାକାଶକୁ ଏକ ମାଲବାହୀ ରକେଟ ଛାଡ଼ିଛି ଚୀନ। ତିଆନଜୁ 5 ନାମକ ମାଲବାହୀ ମହାକାଶ ଯାନକୁ ଲଙ୍ଗ ମାର୍ଚ୍ଚ 7 ନାମକ ରକେଟ ମାଧ୍ୟମରେ ମହାକାଶକୁ ପଠାଯାଇଛି। ଏହାକୁ ଦକ୍ଷିଣ ଚୀନ ହେନାନ ପ୍ରଦେଶ ୱେନଚାଙ୍ଗ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ କରାଯାଇଛି। ଉତ୍କ୍ଷେପଣ ପରେ ଏହା ଆଶାନୁରୂପ ଭାବେ ନିଜର କକ୍ଷପଥରେ ସ୍ଥାପିତ ହୋଇଛି ବୋଲି ଚାଇନା ମାନ୍ଡ ସ୍ପେସ୍ ଏଜେନ୍ସି କହିଛି। ମହାକାଶରେ ଥିବା ଚୀନର ମହାକାଶ କେନ୍ଦ୍ର ତିଆନଗଙ୍ଗ ଏହା ଆବଶ୍ୟକ ଜରୁରୀ ସାମଗ୍ରୀ ବହନ କରିନେଇଛି। ଏହି ମହାକାଶ କେନ୍ଦ୍ରରେ ବର୍ତ୍ତମାନ ଥିବା ମହାକାଶଚାରୀ ଓ ନିକଟରେ ଯିବାକୁ ଥିବା ପରବର୍ତ୍ତୀ ମହାକାଶଚାରୀଙ୍କ ସାମଗ୍ରୀ ମଧ୍ୟ ପଠାଯାଇଛି। ନମ୍ବର 10, 2024 ପାଇଁ ରାଷ୍ଟ୍ରପତି ପ୍ରାର୍ଥୀ ହେବା କଥା ଆସନ୍ତା ସପ୍ତାହରେ ଘୋଷଣା କରିବେ ଟ୍ରମ୍ପ, କହିଲେ ଘନିଷ୍ଠ ସହଯୋଗୀ ମିଲର। 2024 ପାଇଁ ରାଷ୍ଟ୍ରପତି ପ୍ରାର୍ଥୀ ହେବା କଥା ଆସନ୍ତା ସପ୍ତାହରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିପାରନ୍ତି ବୋଲି ତାଙ୍କର ନିବିଡ଼ ସହଯୋଗୀ ତଥା ପୁରୁଣା ଉପଦେଷ୍ଟା ଜେସନ ମିଲର ଶୁକ୍ରବାର ଦିନ ଷ୍ଟିଫେନ୍ ବ୍ୟାନନଙ୍କ ରେଡିଓ ଶୋରେ ସେ କହିଛନ୍ତି। ରାଷ୍ଟ୍ରପତି ହେବେ ବୋଲି ମଙ୍ଗଳବାର ଦିନ ରାଷ୍ଟ୍ରପତି ଟ୍ରମ୍ପ ଘୋଷଣା କରିବେ। ଏହା ହେବ ଅତ୍ୟନ୍ତ ଔପଚାରିକ ଓ ସୁବିବେଚିତ ଘୋଷଣା କରାଯିବ ବୋଲି ୱାର ରୁମ୍ ଶୀର୍ଷକ ରେଡିଓ ଶୋରେ ମିଲର କହିଛନ୍ତି। ନମ୍ବର 11, 64 ଲକ୍ଷ ଟଙ୍କାରେ ନିଲାମ ହେବ ଷ୍ଟିଭ୍ ଜବ୍ସଙ୍କ ଘୋରି ହୋଇଯାଇଥିବା ପୁରୁଣା ଚପଲ। ଏକଦା ଆପଲର ସହ ସଂସ୍ଥାପକ ଷ୍ଟିଭ୍ ଜବ୍ସ ପିନ୍ଧୁଥିବା ଗୋଟିଏ ପୁରୁଣା ତଥା ଘୋରି ହୋଇଯାଇଥିବା ବର୍କେନଷ୍ଟକ୍ ଆରିଜୋନ ଚମଡ଼ା ସ୍ୟାଣ୍ଡେଲ 60,000ରୁ 80,000 ଡଲାର ମଧ୍ୟରେ ନିଲାମ କରାଯିବ ବୋଲି ଜୁଲିଏନ୍ସ ଅକ୍ସନ୍ସ କହିଛି। ନମ୍ବର 12, ଭାରତ ରୁଷରୁ ଶସ୍ତାରେ ଯେତେ ଇଚ୍ଛା ସେତେ ତୈଳ ଖରିଦ କରିପାରେ, କହିଲା ଆମେରିକା। ଭାରତ ରୁଷରୁ ଶସ୍ତାରେ ଯେତେ ଇଚ୍ଛା ସେତେ ତୈଳ ଖରିଦ ଜାରି ରଖିଲେ ଆମେରିକା ଆନନ୍ଦିତ ବୋଲି ଶୁକ୍ରବାର ଦିନ ଆମେରିକାର ଟ୍ରେଜେରୀ ସେକ୍ରେଟାରୀ ଜେନେଟ୍ ୟେଲେନ୍ କହିଛନ୍ତି। ଆମେରିକା ଭାରତ ଅର୍ଥନୈତିକ ସମ୍ବନ୍ଧ ଦୃଢ଼ତର କରାଯିବା ସଂକ୍ରାନ୍ତରେ ଆୟୋଜିତ ସମ୍ମିଳନୀ ଅବସରରେ ସମ୍ବାଦ ସରବରାହ ସଂସ୍ଥାନ ରଏଟର୍ସ ସହିତ ସାକ୍ଷାତକାର ସମୟରେ ୟେଲେନ୍ କହିଛନ୍ତି, G7 ଲାଗୁ କରିଥିବା ଦର ବିଶ୍ୱବ୍ୟାପୀ ତୈଳ ଦର କମ୍ ରଖିବା ସହ ରୁଷର ରାଜସ୍ୱ ଉପରେ କଟକଣା ବଜାୟ ରଖିବ। ନମ୍ବର 13, ଟ୍ୱିଟର ମେଟା ପରେ ଆମାଜନରେ ଛଟେଇ। ଆମେରିକାର ପ୍ରଯୁକ୍ତି ଶିଳ୍ପ ଏବେ ଘୋର ଅସ୍ଥିରତା ଦେଇ ଗତି କରୁଛି। ଆର୍ଥିକ ସଙ୍କଟ ଘନୀଭୂତ ହେବା କାରଣରୁ ବହୁ ବଡ଼ ବଡ଼ କମ୍ପାନୀ କର୍ମଚାରୀ ଛଟେଇ କରିବା ଭଳି କଠୋର ନିଷ୍ପତ୍ତି ନେଉଛନ୍ତି। କର୍ମଚାରୀଙ୍କୁ ଛଟେଇ କରୁଥିବା ସଂସ୍ଥାର ତାଲିକାରେ ଟ୍ୱିଟର ଓ ମେଟା ପରେ ଏବେ ଆମାଜନ ନାମ ଯୋଡ଼ି ହୋଇଯାଇଛି। କମ୍ପାନୀର ରୋବୋଟିକ୍ ପ୍ରକଳ୍ପରେ କାର୍ଯ୍ୟ କରୁଥିବା ସବୁ କର୍ମଚାରୀଙ୍କୁ ବିଦା କରାଯାଇ କୁହାଯାଉଛି। ଏହି ପ୍ରକଳ୍ପରେ 3766 କର୍ମଚାରୀ କାର୍ଯ୍ୟ କରୁଥିଲେ, କିନ୍ତୁ ଆମାଜନ ପକ୍ଷରୁ ଏହି ଖବରକୁ ସ୍ପଷ୍ଟ କରାଯାଇ ନାହିଁ। ଯେଉଁ ପ୍ରକଳ୍ପରୁ ଲାଭ ମିଳୁନି, ସେଗୁଡ଼ିକରୁ କର୍ମଚାରୀଙ୍କୁ ଛଟେଇ କରିବା ଲାଗି ଆମାଜନ ବିଚାର କରୁଥିବା ଜଣାପଡୁଛି। ନମ୍ବର 14, ପୁଣି ଥରେ ବାର୍କେଲ ହୋଇପାରନ୍ତି ଆଇସିସି ମୁଖ୍ୟ। ନ୍ୟୁଜିଲାଣ୍ଡର ଗ୍ରେଗ ବାର୍କେଲ ପୁଣି ଥରେ ଆଇସିସି ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇପାରନ୍ତି। ଡିସେମ୍ବର 2020ରେ ବାର୍କେଲ ପ୍ରଥମ ଥର ଲାଗି ଏହି ପଦ ଲାଗି ନିର୍ବାଚିତ ହୋଇଥିଲେ। ସେ ଆଉ 2 ବର୍ଷ ଲାଗି ଏହି ପଦ ଗ୍ରହଣ କରିପାରନ୍ତି। ଶନିବାର ନିର୍ବାଚନ ହେବାକୁ ଥିଲାବେଳେ ସେ ଜିମ୍ବାୱେରେ ତାଭେଙ୍ଗୱା ମୁକୁଲାନି ଅଧ୍ୟକ୍ଷ ପଦ ପାଇଁ ଲଢ଼େଇ କରୁଛନ୍ତି। ହେଲେ ନିର୍ବାଚନ ଦିନ ମୁକୁଲାନି ଓହରିଯିବାର ସମ୍ଭାବନା ରହିଛି। ତେଣୁ ବାର୍କେଲ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହେବାର ସମ୍ଭାବନା ଦେଖାଦେଇଛି। ନମ୍ବର 15, କମର୍ସିଆଲ ଇଭିକୁ ବିନା ମୂଲ୍ୟରେ ପରମିଟ୍। ଦେଶରେ କମର୍ସିଆଲ ଇଲେକ୍ଟ୍ରିକ୍ ଗାଡ଼ିକୁ ବିନା ମୂଲ୍ୟରେ ପରମିଟ୍ ପ୍ରଦାନ କରାଯିବ। କେତେକ ରାଜ୍ୟରେ ସ୍ଥାନୀୟ ପରିବହନ ଅଧିକାରୀମାନେ ପରମିଟ୍ ନଥିବା କଥା କମର୍ସିଆଲ ଇଭିଗୁଡ଼ିକୁ ହଇରାଣ କରୁଥିବା ଖବର ସାମ୍ନାକୁ ଆସିବା ପରେ ଏଭଳି ପରମିଟ୍ ଜାରି କରିବାକୁ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାର ଜାରି କରିଥିବା ବିଜ୍ଞପ୍ତି ଅନୁସାରେ କମର୍ସିଆଲ ଇଭି ପାଇଁ କୌଣସି ପରମିଟ୍ ଦରକାର ନାହିଁ। କିନ୍ତୁ ପରମିଟ୍ କାଗଜପତ୍ର ବାହାନାରେ ପରିବହନ ଅଧିକାରୀମାନେ ଗାଡ଼ି ମାଲିକଙ୍କୁ ହଇରାଣ କରୁଥିବା ଜଣାପଡ଼ିବା ପରେ ବିନା ମୂଲ୍ୟରେ ପରମିଟ୍ ଦେବାକୁ ସରକାର ଚାହୁଁଛନ୍ତି। ନିକଟରେ ଅନୁଷ୍ଠିତ ହୋଇଥିବା ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟର ଏକ ବୈଠକରେ ଏନେଇ ଆଲୋଚନା ହୋଇଥିଲା। ବିଭାଗୀୟ ମନ୍ତ୍ରୀ ନୀତିନ ଗଡ଼କରୀ ଏହା ଜାଣିବା ପରେ ତୁରନ୍ତ ଏକ ନୂଆ ନିୟମ ବିଜ୍ଞପ୍ତି ଜାରି କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କମର୍ସିଆଲ ଇଭିର ମାଲିକ କିମ୍ବା ଚାଳକ ଯେଭଳି କୌଣସି ପ୍ରକାର ଉତ୍ପୀଡ଼ନର ଶିକାର ନ ହୁଅନ୍ତି, ତାହା ସୁନିଶ୍ଚିତ କରିବାକୁ ମନ୍ତ୍ରୀ ଶ୍ରୀ ଗଡ଼କରୀ କହିଥିଲେ। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।